Hi friends, welcome back to my channel. ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ମୁଁ ଆକ୍ଚୁଆଲି ମୁଁ ବାହାରେ ଅଛି ତ ବହୁତ ସାରା ପବନ ହେଉଛି ବାହାରେ, ମାନେ ଆପଣ ଆବାଜ ବି ଆସୁଥିବ କେତେ ଜୋର ପବନ ହେଉଛି। ଖାଲି ଜାଗାଟା ତ ବହୁତ ପବନ ହେଉଛି ଏଇଠି। ସୋ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ହଁ, ଆଜି ଦିନ ସାରା ମୁଁ କିଛି ବ୍ଲଗ୍ ବନେଇନି, କାହିଁକିନା ଆଜି ସକାଳ ମାନେ କାଲି ଆଜି ସକାଳର ଯେଉଁ ବ୍ଲଗ୍ ମୁଁ ସକାଳେ ଯାଇଥିଲା, ତ ସେଇଟା ଟିକେ ବୋଧେ ବହୁତ ଲମ୍ବା ହେଇଯାଇଥିଲା। ତ ବୋଧହୁଏ ସେଇ ବ୍ଲଗ୍କୁ ଦେଖିକି କିଛି ମାନେ ଡରିକି ଛାନିଆ ହେଇକି ମୋତେ ଅନସବସ୍କ୍ରାଇବ୍ କରିଦେଲେ। ତ ସେଗୁଡ଼ା ଦେଖିକି ମାନେ ମୁଁ ପୁରା ଆକ୍ଚୁଆଲି ସତରେ ସକ୍କୁ ପଳେଇଛି। ମାନେ ମାନୁଛି ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଥିଲା, କିନ୍ତୁ ତା ବୋଲି ଅନସବସ୍କ୍ରାଇବ୍ ବ୍ୟାଡ଼୍ ନା। ସୋ ସେଥିପାଇଁ ମୁଁ ଆଜି ସେଇ ଗମ୍ରେ ମୁଁ ଆଉ କିଛି ବ୍ଲଗ୍ ବନେଇଲିନି। ତାପରେ ମୁଁ ଭାବିଲି ନାଇଁ, କାଲିକି ମୁଁ ଏକଦମ ଗୋଟେ ଛୋଟ ଛୋଟ ଭିଡ଼ିଓ ଛାଡ଼ିବି, ପୁରା 3 ମିନିଟ୍ 4 ମିନିଟ୍ର ଭିଡ଼ିଓ ଛାଡ଼ିବି। ଦେଖିବା କାଳେ ସବସ୍କ୍ରାଇବର୍ ଯେତିକି କମିଛନ୍ତି ସେତିକି ସବସ୍କ୍ରିପସନ୍ କାଳେ ବଢ଼ିଯାଏ। ସୋ କ'ଣ ବନେଇବି, କ'ଣ ଛାଡ଼ିବି, କ'ଣ ଛାଡ଼ିବି ଭାବିକି ତାପରେ ଭାବିଲି ଆଗକୁ ଡୁଗିର ବର୍ଥଡ଼େ ଆସୁଛି, ମାନେ ନେକ୍ସଟ ମନ୍ଥରେ ଡୁଗି 2 ଇୟର୍ କମ୍ପ୍ଲିଟ୍ ହେବାକୁ ଯାଉଛି, ତାକୁ 2 ବର୍ଷ ହେବାକୁ ଯାଉଛି ସିଏ। ସୋ ଏକଦମ ଷ୍ଟାର୍ଟିଂରୁ ଏଇ ପର୍ଯ୍ୟନ୍ତ ମୁଁ ତା'ର କିଛି ଫଟୋ ସେୟାର କରିବା ପାଇଁ ଚାହିଁଲି, ମାନେ ଭାବିଲି କି ଚାଲ କିଛିଟା ଫଟୋ ସେୟାର କରିବା ସମସ୍ତଙ୍କ ସହିତ ପୁରା ଷ୍ଟାର୍ଟିଂରୁ ଏଇ ପର୍ଯ୍ୟନ୍ତ, କାହିଁକିନା ତାକୁ 2 ବର୍ଷ ପୁରିଯିବ। ମାନେ ଜଣା ବି ପଡ଼ିଲାନି କେତେବେଳେ ସିଏ ମାନେ 2 ବର୍ଷ ହେଇଗଲା ତାକୁ। କିନ୍ତୁ ତ ଫ୍ରେଣ୍ଡସ୍, ତ ସେଇ ମୁଁ ଆଜି ମାନେ ଆଜିର ଏଇ ମାନେ ଯେଉଁଟା ଭିଡ଼ିଓ କି ଯାହା ବି କହିପାରିବେ ଆପଣ, ମାନେ ବ୍ଲଗ୍ କି ଯାହା ବି, ଏଇଥିରେ ମୁଁ କେବଳ ଡୁଗିର କିଛିଟା sweet sweet cute cute photo share କରିବି। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ବହୁତ ଛୋଟ ଭିଡ଼ିଓଟା ଏଇଟା। ଆଉ ଗୋଟେ ଲାଇକ୍ କରିଦେବେ, ଭଲ ଲାଗେ ଯଦି କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା, ସେୟାର କରିବେ। ବାକି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମାନେ I don't know, ମୁଁ ଜାଣିନି ଚ୍ୟାନେଲଟା କେମିତି ଅନସବସ୍କ୍ରାଇବ୍ ହେଇଯାଉଛି, ମାନେ ବହୁତ ଗୁଡ଼ା ସବସ୍କ୍ରିପସନ୍ କମି କମି ଯାଉଛି, ଆପେ ଆପେ ହେଇଯାଉଛି, ୟା ୟୁଟ୍ୟୁବ୍ ଅନସବସ୍କ୍ରାଇବ୍ କରିଦେଉଛି, ୟା ଫିର୍ କି ମାନେ ଜାଣିକି କିଏ କରିଦେଉଛନ୍ତି, ବିଲକୁଲ ମୋର ଆଇଡ଼ିଆ ନାହିଁ ଏ ଉପରେ। ସୋ ମାନେ ମୁଁ ଗୋଟେ ଜିନିଷ କିନ୍ତୁ ମୁଁ ଦେଖିଥିଲି ୟୁଟ୍ୟୁବରୁ, ସେ ଗୋଟେ ଫ୍ରେଣ୍ଡ ସେୟାର କରିଥିଲେ କି ଯଦି ସେମ୍ ଡେରେ କିଏ କାହାକୁ ସବସ୍କ୍ରାଇବ୍ କରେ ତ କାଳେ ସେ ସବସ୍କ୍ରିପସନ୍ଟା କଟିଯାଏ। ତ ଆକ୍ଚୁଆଲି ମୁଁ ସେଇ ଭିଡ଼ିଓ ଦେଖିଲାଠୁ ମୁଁ ବି ସେୟା କରୁଛି। ଯଦି କିଏ ମୋତେ ନୂଆ କିଏ ସବସ୍କ୍ରାଇବ୍ କରୁଛନ୍ତି, ମାନେ ମୁଁ ଦେଖୁଛି ମେସେଜ୍ କରିଥାଉଛନ୍ତି, ତ ସେମାନଙ୍କୁ ମୁଁ ତା ସେଇ ମାନେ ସେଇଦିନ ମୁଁ ସବସ୍କ୍ରାଇବ୍ କରୁନି, ତା ନେକ୍ସଟ ଡେ କରୁଛି। ତ ମୁଁ ତ ଜାଣିନଥାଉଛି ସେ କରିଛନ୍ତି କି ନାହିଁ, ଫିର୍ ବି ମୁଁ ତାଙ୍କୁ ତା ନେକ୍ସଟ ଡେ ଯଦି ମୋତେ କିଛି ବି ମେସେଜ୍ ଆସିଥାଏ ତ ମୁଁ ତା ନେକ୍ସଟ ଡେ ତାଙ୍କୁ ସବସ୍କ୍ରାଇବ୍ କରିଦିଏ, କାହିଁକିନା ଯଦି ମୋତେ ସେ ସେମ୍ ଡେ କରିଥିବେ ତ କାଳେ ସେ ସବସ୍କ୍ରିପସନ୍ଟା ନ କଟିଯାଉ। ତ ଫ୍ରେଣ୍ଡସ୍, ପ୍ଲିଜ୍ ସେମ୍ ଜିନିଷ ମୁଁ ଆଉଥରେ ରିପିଟ୍ କରୁଛି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ମାନେ ଯେମିତି ମୁଁ କହିଥିଲି, ମାନେ ଗୋଟେ ଫିଙ୍ଗରରେ ଆମେ କେହି କିଛି ବି କରିପାରିବାନି, ପୁରା ମୁଠା ନହେଲେ ଆମେ କିଛି କରିପାରିବାନି, ଗୋଟେ ସିଙ୍ଗଲ ସିଙ୍ଗଲ ଆଙ୍ଗୁଠିରେ କିଛି ଆମେ କରିପାରିବାନି। ତ ଜଣେ ସେମିତି ଏକା ଏକି କେହି ବି କିଛି କରିପାରିବେନି, ଆମ ସମସ୍ତଙ୍କୁ ସପୋର୍ଟ ଦରକାର। ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ଯଦି କାହାର କିଛି କ୍ୱେରି ଥାଏ କମେଣ୍ଟ ବକ୍ସରେ ପଚାରି ଦେଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଆମେ ଗୋଟେ ଫ୍ରେଣ୍ଡସ୍ ବନିଛେ, ଗୋଟେ ଫ୍ୟାମିଲି ବନିଛେ, ୟୁଟ୍ୟୁବ୍ ଫ୍ୟାମିଲି ବନିଛେ, ତ ଜଣେ ଜଣଙ୍କୁ ନିହାତି ଭାବେ ସପୋର୍ଟ କରିବା କଥା, ଯେତିକି ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଏକଦମ ଡୁଗିର ଛୋଟ ବେଳଠୁ ନେଇକି ଏଇ ପର୍ଯ୍ୟନ୍ତ କିଛିଟା କ୍ୟୁଟି କ୍ୟୁଟି ଫଟୋଜ୍। ସୋ ଭିଡ଼ିଓଟାକୁ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଲାଇକ୍ ଯଦି ଆପଣଙ୍କୁ ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ସୋ ଷ୍ଟାର୍ଟ କରିବା ଡୁଗିର ଫଟୋସ୍।